ଆଜି ମୁଁ ବନେଇବାକୁ ଯାଉଛି ସୋୟାବିନ ତରକାରୀ। ତ ସେଥିପାଇଁ ମୁଁ ସୋୟାବିନକୁ ଗରମ ପାଣିରେ ପକାଇ ତାକୁ ସେ ଚୁପୁଡ଼ିକି ରଖିଦେଇଛି। ତାପରେ ମୁଁ କିଛି ଆଳୁ କାଟିକି ନେଇଛି, 2ଟି ପିଆଜ କାଟିକି ନେଇଛି, ଆଉ କିଛି ଅଦା ରସୁଣକୁ ପେଷ୍ଟ କରିକି ରଖିଛି, ଆଉ ଟମାଟୋ ଗୋଟେ କାଟିକି ରଖିଛି। ତ ଦେଖନ୍ତୁ ଆମେ କେମିତି ସୋୟାବିନ ତରକାରୀ ବନାଉଛେ। ତ ଏଠି ମୁଁ ଗୋଟେ କରେଇରେ କିଛି ତେଲ ପକାଇବି, ସୋରିଷ ତେଲ 2 ଚାମଚ ନେବେ। ତା ସହିତ କିଛି ଗୋଟା ମସଲା ପକାଇବେ। ତେଲ ଟିକେ ତାତିଗଲେ ଗୋଟା ମସଲା ଗୁଡ଼ା ପକାଇଦେବେ। ତାପରେ ଆମେ ଯେଉଁ କାଟିକି ରଖିଥିବା ପିଆଜ ତାକୁ ପକାଇଦେବା। ତ ଦେଖନ୍ତୁ, ପିଆଜ ଗୁଡ଼ା ସବୁ ପକାଇ ଦେଇଛି। ତ ଏଥିରେ ଟିକେ ଲୁଣ ପକାଇଦେଲି। ତ ସେ ଟିକେ ଭଲସେ ମିକ୍ସ କରିଦେବେ ଲୁଣ ପକାଇ ସାରିକି। ତ ଦେଖନ୍ତୁ, ଏଠି ପିଆଜ ଗୁଡ଼ା ବି ଭଲସେ ହେଇଗଲାଣି। ତ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରି ରଖିଥିଲେ ତାକୁ ଆମେ ପକାଇଦେବା। ତାପରେ ଆମେ ଟମାଟୋ ଯେଉଁ ରଖିଥିଲେ କାଟିକି ତାକୁ ପକାଇଦେବା। ତ ଦେଖନ୍ତୁ, ତ ପକାଇ ତାପରେ ଆମେ ଯେଉଁ ମସଲା ଗୁଡ଼ା ପକାଇବା, ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ଗୁଣ୍ଡ ଆଉ କିଛି ଡାଲଚିନି ପାଉଡ଼ର। ତ ସବୁ ପକାଇ ସାରିଲା ପରେ ମୁଁ ତାକୁ ଭଲକି ମିକ୍ସ କରିଦେଲି। ଟିକେ ପାଣି ଦେଇ ଦେଇକି ମିକ୍ସ କରୁଛି, କାରଣ ମସଲାଟା ଲାଗିଯିବ, ତ ସେଥିପାଇଁ। ଦେଖନ୍ତୁ, ମସଲା ବି ଭଲସେ କଷି ହେଇଗଲାଣି। ତ ଆମେ ଯେଉଁ କାଟିକି ରଖିଥିବା ଆଳୁ ଗୁଡ଼ା ପକାଇଦେବା। ଆଳୁକୁ ମସଲା ସହିତ ହିଁ କଷିବେ, କାରଣ କଞ୍ଚା ଆଳୁ ଗୁଡ଼ା ମୁଁ ନେଇଥିଲି, ତ ତାକୁ ମସଲା ସହିତ ହିଁ କଷିବି। ଦେଖନ୍ତୁ, ଆଳୁ ଗୁଡ଼ା ବି ଭଲସେ ସିଝିଲାଣି। ତ ଏମିତି ଟିକେ ଟିକେ ମାରିକି ଦେଖୁଥିବେ ଆଳୁ ସିଝିଲା କି ନାହିଁ। ତ ଦେଖନ୍ତୁ, ଆଳୁ ଗୁଡ଼ା ବି ଭଲସେ ସିଝିଗଲାଣି। ତ ଆମେ କ'ଣ କରିବା ନା ସୋୟାବିନ୍ ରଖିଲେ ସୋୟାବିନ୍ ଗୁଡ଼ା ଆମେ ପକାଇବା। ତ ସୋୟାବିନ୍ ପକାଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବେ। ତାପରେ ତାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବେ ମସଲା ସହିତ। ତ ସୋୟାବିନ୍ ବି ଭଲସେ କଷି ହେଇଗଲାଣି। 2ରୁ 3 ମିନିଟ୍ ସୋୟାବିନ୍କୁ କଷିବେ। ତାପରେ କ'ଣ କରିବେ ନା ଆମେ ପାଣି ଦେଇଦେବା, କାରଣ ଆମେ ସୋୟାବିନ୍ ତରକାରୀ କରୁଥିଲେ, ଏଥିରେ ପାଣି ଦେଇଦେବା। ତ ଦେଖନ୍ତୁ, ମୁଁ ଏବେ ସୋୟାବିନ୍ରେ ପାଣି ଦେଇଦେଇଛି। ଏବେ ଦେଖନ୍ତୁ, ଏବେ ଭଲ ଫୁଟି ବି ଗଲାଣି ସୋୟାବିନ୍ଟା। ତ ଆମର ତରକାରୀ ରେଡ଼ି ହେଇଗଲା, ସୋୟାବିନ୍ ତରକାରୀ। ତ ଏହିପରି ଭାବେ ଆପଣମାନେ ସୋୟାବିନ୍ ତରକାରୀ କରିପାରିବେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you.